ବାପା ଉପରୁ ଆଶୀର୍ବାଦ ଦିଅ, ଆମେ ବାହା ହୋଇଯିବୁ। ଏଭଳି କିଛି କହି ପୁଣି ଥରେ ଅନୁଭବଙ୍କ ପ୍ରତି ଥିବା ଭଲ ପାଇବା ଲୋକଙ୍କ ସାମ୍ନାରେ ରଖିଛନ୍ତି ରାନୀ ପଣ୍ଡା। ପ୍ରଥମ ଥର ପାଇଁ ଅନୁଭବକୁ ପାଖରେ ପାଇ ଖୁସି ହୋଇଗଲେ ରାନୀ। ଅନୁଭବଙ୍କ ଗୋଟିଏ ଡାକରାରେ ବାପାଙ୍କ ଏକାଦଶକୁ ଧାଇଁ ଯାଇଥିଲେ ରାନୀ। ଆଉ ଏଇ ଦୁଃଖ ସମୟରେ ଅନୁଭବଙ୍କ ହାତ ଧରି ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହା ସହ ଅନୁଭବଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ତାଙ୍କୁ ସେଠାକୁ ଟାଣି ନେଇଛି ବୋଲି କହିଛନ୍ତି ରାନୀ। ସେ ଆହୁରି ବି କହିଲେ, ତାଙ୍କ ବାପା ଉପରେ ରହି ଆଶୀର୍ବାଦ ଦିଅନ୍ତୁ ଯେ ତାଙ୍କ ପୁଅ ସହ ମୋର ବାହାଘର ହେଇଯାଉ।
ଭଗବାନ ତାଙ୍କୁ ଠିକ୍ ଭାବରେ ରଖନ୍ତୁ, ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ସେଇଠୁ ଆଶୀର୍ବାଦ ଦିଅନ୍ତୁ ଯେ ତାଙ୍କ ପୁଅ ସହିତ ଖୁବ୍ ଜଲ୍ଦି ମୋର ବାହାଘରଟା ହେଇଯାଉ, ଭଲ। ମୁଁ ବର୍ତ୍ତମାନ ଦେଖୁଥିଲି, ସେ ସମସ୍ତଙ୍କୁ ଦେଖି ଇଚ୍ଛା ନଥିଲେ ବି ଏମିତି ହେଉଥିଲେ, ବଟ୍ ଆଜି ମୋତେ ଦେଖିଲା ପରେ ମୋତେ ଲାଗିଲା ବୋଧେ ହେଭି ଏନର୍ଜି ପଳେଇ ଆସିଲା। ଆରେ ଆରେ, ତମେ ଆସିଛ? ମୁଁ କହିଲି ହଁ, ମୁଁ ଧାଇଁ ଆସିଛି ତମ ପାଖକୁ। ଆରେ ଖୁସି ଲାଗିଲା ଦେଖିକି। ମୁଁ କେବେ ତ ତାକୁ ସାମ୍ନାରୁ ଦେଖିନଥିଲି, ଆଉ ଦେଖିକି କ'ଣ ଲାଗିଲା, ମୁଁ ତ ଗୋଡ଼ରୁ ତଳ ପର୍ଯ୍ୟନ୍ତ ମୋର କ'ଣ ହେଉଛି କହି ହେଉନି।
ଅନୁଭବକୁ ଶ୍ରଦ୍ଧାରେ ମହାନ୍ତି ବାବୁ ଡାକୁଛନ୍ତି ରାନୀ। ଆଉ କହିଛନ୍ତି, ମହାନ୍ତି ବାବୁ ଏତେ ଲୋକଙ୍କ ଭିତରେ ରହି ମଧ୍ୟ ଦୁଃଖରେ ଥିଲେ। ଲୋକଙ୍କୁ ଦେଖି ଖୁସି ହେବାର ଅଭିନୟ କରୁଥିଲେ, କିନ୍ତୁ ମୋତେ ଦେଖି ଖୁସି ହୋଇଗଲେ ମହାନ୍ତି ବାବୁ ଆଉ କହିଲେ ତମେ ଆସିଛ। ଯାହାକୁ ଶୁଣି ରାନୀଙ୍କ ମୁହଁରେ ବି ଫୁଟିଗଲା ହସ। ଅନୁଭବକୁ ପାଇବା ପାଇଁ ଦକ୍ଷିଣ କାଳୀଙ୍କ ପାଖରେ ଅଖଣ୍ଡ ଦୀପ ଜାଳୁଛନ୍ତି ରାନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।